ଫାଳ ଫାଳ ବିଜୁ ଜନତା ଦଳ, ପାଟିତୁଣ୍ଡରେ କମ୍ପିଲା ଶଙ୍ଖ ଭବନ, ତେଜିଲା ଗୋହି ଖୋଳାଖୋଳି ରାଜନୀତି। ବିଜେଡିରେ ସାଂଘାତିକ ବିଶୃଙ୍ଖଳା। ଏବେ ତଳସ୍ତରର କର୍ମୀ ନୁହେଁ, ବରଂ ବଡ଼ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ବାକ୍ଯୁଦ୍ଧ। ସ୍ଥାନ କାଳ ପାତ୍ର କିଛି ମାନିଲେନି, ପରସ୍ପରର ଗୋହି ଖୋଳାଖୋଳି ହେଲେ। ଶଙ୍ଖ ଭବନରେ ଖୋର୍ଦ୍ଧା ଜିଲ୍ଲା ବୈଠକ ଚାଲିଥିବା ବେଳେ ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଭିତରେ ପ୍ରବଳ କଥା କଟାକଟି, ବାକ୍ ବିତଣ୍ଡାର ଚର୍ଚ୍ଚା ପରେ ମୁହଁ ଖୋଲିଛନ୍ତି ଶ୍ରୀମୟୀ। କହିଛନ୍ତି, ଯେଉଁମାନେ ନାରୀଙ୍କୁ ସମ୍ମାନ ଦେଇ ଜାଣନ୍ତି ନାହିଁ, ସେମାନଙ୍କ ଅବସ୍ଥା କ'ଣ ହୁଏ ତା ଦୁନିଆ ଜାଣିଛି। ମୁହଁ ଖୋଲିଲେ ମନ୍ମଥ, କହିଲେ ଦଳରେ ପୂର୍ବ ପରି ନାହିଁ ଶୃଙ୍ଖଳା। କ୍ଷମତାରୁ ଯିବା ପରେ ଆକ୍ତା ମାକ୍ତା ହେଲେଣି କି ବିଜେଡି ନେତା? ଯେଉଁପରି ଭାବରେ ବାକ୍ ସଂଯମତା ହରାଉଛନ୍ତି ନେତା, ତାହା ଯଦି ଲାଗି ରହେ ତେବେ ଆଗାମୀ ଦିନରେ ସ୍ଥିତି ଆହୁରି ସଙ୍ଗୀନ ହେବ। ଶଙ୍ଖ ଭବନରେ ଝଗଡ଼ା ହେବା ପରେ ଘର କଥା ବାହାରେ କାହିଁକି କହିବି ବୋଲି କହିବା ପରେ ବି ପ୍ରଦୀପ ସାହୁ ମୋ ବଡ଼ ଭାଇ, ଯାହା କିଛି ହୋଇଛି ତାକୁ ଦଳ ବିଚାର କରିବ ବୋଲି ଶ୍ରୀମୟୀ କହିଛନ୍ତି। ଅପରପକ୍ଷେ ପ୍ରଦୀପ ସାହୁ କହିଛନ୍ତି, ଘଟଣା ସେଭଳି ଗୁରୁତର ନୁହେଁ। ହେଲେ ଶ୍ରୀମୟୀ ପ୍ରଦୀପ କଳିରେ କିନ୍ତୁ ଛୁଙ୍କ ମାରିଛନ୍ତି ଭୁବନେଶ୍ୱରର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। କହିଛନ୍ତି, ଦଳରେ ଶୃଙ୍ଖଳା କମିଛି, ମହିଳାମାନେ କେବଳ ସମ୍ମାନ ପାଇବା ଆଶା ନ କରି ସମ୍ମାନ ଦେବା ବି ଶିଖନ୍ତୁ।
ଯୁଗେ ଯୁଗେ ଆଜ୍ଞା ଲେଖା ଅଛି, ଯେଉଁମାନେ ମହିଳାଙ୍କୁ ଅସମ୍ମାନ ଯେଉଁଠି ବି କରିଛନ୍ତି ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି ଏବଂ ଆପଣ ମଧ୍ୟ ଡେ ଟୁ ଡେ ଲାଇଫରେ ଦେଖୁଥିବେ। କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼। ସେଟା ଆମର ସମୀକ୍ଷା ବୈଠକ, ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ।
ମହିଳା ବି ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଦରକାର। ଖାଲି ଆମେ ମହିଳାଙ୍କୁ ନାହିଁ, ମହିଳା ବି ପରସ୍ପରକୁ ସମ୍ମାନ ଦେବା ଦରକାର। ମୁଁ ଆଶା କରୁଛି ସମସ୍ତେ ପରସ୍ପରକୁ ସମ୍ମାନ ଦେବେ, ପରସ୍ପରଙ୍କର ଯେଉଁ ମାନେ ବାର୍ତ୍ତା ଅଛି କି ବିଚାରଧାରା ଅଛି ତାକୁ ବି ସମ୍ମାନ ଦେବେ। ଆଉ ଏ ଯୁଗ ଆଉ ନାହିଁ ଯେ କିଏ ଚୁପ୍ ରହିଯିବ, କିଏ ବସିଯିବ। ମଡ଼ର୍ଣ୍ଣ ଯୁଗରେ ଆମେ ସବୁ ବ୍ୟକ୍ତିମାନେ ଆମେ ଜାଣିଛେ ଆଗକୁ କେମିତି ରାଜ୍ୟକୁ ନେଇପାରିବା, ଆଗକୁ କେମିତି ଏକତା ବଢ଼େଇ ପାରିବା, ପାର୍ଟିର ଯେଉଁ ତ୍ରୁଟି ରହିଲା ତ୍ରୁଟିକୁ କେମିତି ହଟେଇବା।
ପଦଯାତ୍ରାରେ ଫୁଟିକି ବାହାରିଲା ଅସନ୍ତୋଷ, ଭିନ୍ନ ଭିନ୍ନ ଗୋଷ୍ଠୀ, ଅଲଗା ଅଲଗା ପଦଯାତ୍ରା। କ୍ଷମତାରେ ଥିବାବେଳେ ବିଜେଡି ଗୋଟିଏ ଶୃଙ୍ଖଳାରେ କାମ କରୁଥିଲା। ହେଲେ ଏବେ କ୍ଷମତା ଯିବା ପରେ ଦଳୀୟ ନେତା କିଛି ମାନିବାକୁ ସତେ ଯେମିତି ପ୍ରସ୍ତୁତ ନାହାନ୍ତି। ଯାହାକୁ ଯାହା ପାଇଲେ କହୁଛନ୍ତି ତ ଯାହା ଇଚ୍ଛା କରୁଛନ୍ତି। ବାରମ୍ବାର ତାଗିଦ ପରେ ନେତା ଶୁଣୁନାହାନ୍ତି, ଓଲଟି ନାଲି ଆଖି ଦେଖାଉଛନ୍ତି। କଥା ହେଲା, ଯଦି ରାଜଧାନୀରେ ନେତାଙ୍କ ଅବସ୍ଥା ଏମିତି ହେଲେ ଗାଁରେ ସ୍ଥିତି କ'ଣ ଥିବ? ସେପଟେ ଗତକାଲି ଜନସମ୍ପର୍କ ପଦଯାତ୍ରାରେ ବି ଫୁଟିକି ବାହାରିଛି ଦଳୀୟ କନ୍ଦଳ। ଗୋଷ୍ଠୀ ଅନୁସାରେ ହେଲା ପଦଯାତ୍ରା। ଭୁବନେଶ୍ୱରରେ ଆୟୋଜିତ ପଦଯାତ୍ରା କାର୍ଯ୍ୟକ୍ରମକୁ ବିଜେଡିର ଦୁଇ ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ଡକାଯାଇନଥିଲା। ଉଭୟ କିନ୍ତୁ ଚୁପ୍ ନ ରହି ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଦିନେ ଦଳୀୟ ଶୃଙ୍ଖଳା ପାଇଁ ପାଟିରେ ତୁଣ୍ଡି ବାନ୍ଧିଥିଲେ ନେତା। ମାତ୍ର 24 ବିପର୍ଯ୍ୟୟ ପରେ ଯେମିତି ନେତା ଓ ପାଟି ନ ଖୋଲି ରହିପାରୁନାହାନ୍ତି। ଏଭଳି ସ୍ଥିତିରେ ଦଳକୁ ସଂଗଠିତ କରିବାକୁ ନବୀନ ଆଗକୁ କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।